ଜୟ ଗୁରୁଦେବ। ଏ ସେବକ ଆପଣମାନଙ୍କୁ ଏକ ନୂତନ ତଥ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିବି। ଏଇ ଯେଉଁ ଜୀବାଣୁ, ଏହା କ'ଣ ଆଜିର ତିଆରି ନା ଅତୀତରେ କେଉଁ ସ୍ଥାନରେ ଥିଲା? ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଶାସ୍ତ୍ରରେ ଏ ସମ୍ବନ୍ଧରେ ବହୁ ପୂର୍ବରୁ ସଚେତନ କରାହେଇଛି। ଅନେକ କଥା ରହିଛି, ମୁଁ କେବଳ ଗୋଟେ କଥା ଏଠି ଉପସ୍ଥାପନ କରିବି। ମହାଭାରତ ପ୍ରସଙ୍ଗକୁ ଆପଣମାନଙ୍କୁ ଫେରେଇବି। ଭୀମଙ୍କ ପୁଅ ବେଲାଳ ସେନ, ଯେଉଁ ବେଲାଳ ସେନର କଟା ମସ୍ତକଟି ମହାଭାରତ ଯୁଦ୍ଧକୁ 18 ଦିନ ଗୋଟେ ସ୍ତମ୍ଭ ଉପରେ ଦେଖିଥିଲା ବୋଲି ମହାଭାରତ ଆଜି ବି ତାର ଗାଥାକୁ ନିଜ ପୃଷ୍ଠାରେ ମଣ୍ଡନ କରି ରଖିଛି। କିନ୍ତୁ ସେଇ ବେଲାଳ ସେନର ଅଦ୍ଭୁତ କୌଶଳଟା କ'ଣ ଥିଲା, ଯେଉଁଥିପାଇଁ କୃଷ୍ଣଙ୍କୁ ତାର ମୁଣ୍ଡଟା କାଟ କରିବାକୁ ପଡ଼ିଲା, ସେଇ ପ୍ରସଙ୍ଗ କେବଳ ସେବକ ଆପଣମାନଙ୍କୁ କହିବି। ଯେତେବେଳେ ମହାଭାରତ ଯୁଦ୍ଧ ଅବସମ୍ଭାବୀ ହେଇଗଲା, ଦିନାଙ୍କ ମଧ୍ୟ ସ୍ଥିର ହେଇଗଲା, ତିଥି ସ୍ଥିର ହେଇଗଲା, ସମସ୍ତେ ଯୁଦ୍ଧ ପାଇଁ ସାଜସଜାରେ ଯେତେବେଳେ ଲାଗି ପଡ଼ିଲେ, ଭୀମର ପୁତ୍ର ବେଲାଳ ସେନ ପିତୃଭକ୍ତ, ପ୍ରଚଣ୍ଡ ଭାବରେ ପିତୃଭକ୍ତି ତାର, ପ୍ରଚଣ୍ଡ ଭାବରେ କୂଳର ଗାରିମା ତା ନିକଟରେ ଅଛି। ତାର ଶରୀର ରୋମାଞ୍ଚ ହେଲା ଯେ ମୋ ପିତାମାନେ ଯେତେବେଳେ ଯୁଦ୍ଧ କରିବାକୁ ଯିବେ, ମୁଁ ନିଶ୍ଚିତ ଭାବରେ ସେମାନଙ୍କର ସହାୟକ ହେବି। ଏହି ଭାବନା ନେଇ ବେଲାଳ ସେନ ସିଏ ମଧ୍ୟ ଯୁଦ୍ଧର ପ୍ରସ୍ତୁତିରେ ଲାଗି ପଡ଼ିଲା। ତାର ଯୁଦ୍ଧର ପ୍ରସ୍ତୁତି ସମ୍ଭାରର ଯେଉଁ ଅବସ୍ଥାଟା କୃଷ୍ଣଙ୍କର ଦୃଷ୍ଟିରେ ପଡ଼ିଲା। ସେ ଦୃଷ୍ଟିଟା କ'ଣ ଥିଲା? ଭଗବାନ କୃଷ୍ଣ ଯାଉଛନ୍ତି, ବେଲାଳ ସେନକୁ ଦେଖିଲେ ସେ ବାଣ ଗୁଡ଼ିକୁ ଘଷି ଘଷିକି ସଫା କରୁଛି। ଏହା ହେଉଛି କ୍ଷତ୍ରିୟର ଧର୍ମ। ବାଣ ଗୁଡ଼ିକ ଯଦି କଳଙ୍କିଯୁକ୍ତ ହେଲା, ସେ କ'ଣ ଆଉ ଶତ୍ରୁ ସଂହାର କରିପାରିବ କି? ଭଲ କଥା। କିନ୍ତୁ କୃଷ୍ଣ ତା ଦେହରେ ଗୋଟେ ସ୍ୱତନ୍ତ୍ରତା ଦେଖିଲେ। ବେଲାଳ ସେନ ଯେଉଁ ବାଣଟି, ଅର୍ଥାତ୍ ଯେଉଁ ସରଟିକୁ ସେ ସଫା କରୁଥିଲା, ସେ ସରର ଗୋଟିଏ ପାର୍ଶ୍ୱକୁ ସେ ସଫା କରୁଥିଲା, ଅପର ପାର୍ଶ୍ୱଟି ସେଇମିତି କଳଙ୍କିଯୁକ୍ତ ହେଇକି ରହିଛି, ତାକୁ ସଫା କରୁନି। କିନ୍ତୁ ଅପର ପାର୍ଶ୍ୱଟାକୁ ଅତି ମାନେ ଯତ୍ନର ସହିତ ତାକୁ ସଫା କଲା। କୃଷ୍ଣଙ୍କ ମନରେ ଗୋଟେ କୌତୂହଳ ଜାତ ହେଲା। କହିଲା, ଆରେ ବେଲାଳ ସେନ, ସରଟିକୁ ସଫା କରୁଛୁ, ଗୋଟିଏ ପାର୍ଶ୍ୱ କାହିଁକି ସଫା କରୁଛୁ? ପ୍ରଣାମ ନିବେଦନ କରି ବେଲାଳ ସେନ କହିଲେ, ପ୍ରଭୁ, ଆପଣ ସବୁ ଜାଣନ୍ତି, କିନ୍ତୁ ଆମ ମୁହଁରେ ଆପଣ କୁହାଉଛନ୍ତି। ମୋ ଭିତରେ କ'ଣ ଭାବନା ଅଛି ଆପଣ ଜାଣିଛନ୍ତି, ମୋ ଭିତରେ କ'ଣ କୌଶଳ ଅଛି ଆପଣଙ୍କୁ ଜଣାଅଛି, କିନ୍ତୁ ଆପଣ ଯେତେବେଳେ ପ୍ରଶ୍ନ କରିଛନ୍ତି ମୁଁ ଉତ୍ତର ଦେବି। ଏଇ ଯେଉଁ ବାଣଟିକି ଆପଣ ଦେଖୁଛନ୍ତି, ଏହା ସାଧାରଣ ବାଣ ନୁହେଁ। ମହାଭାରତ ଯୁଦ୍ଧ ପାଇଁ ମୁଁ ଆକୁ ସ୍ୱତନ୍ତ୍ର ଭାବରେ ତିଆରି କରିଛି ଏବଂ ଏହାର ସ୍ୱତନ୍ତ୍ରତା ହେଉଛି, ମୁଁ ଗୋଟିଏ ପାର୍ଶ୍ୱ ଏଇଥିପାଇଁ ତାକୁ ପରିଷ୍କାର କରୁଛି କେବଳ କୌରବମାନଙ୍କୁ ମାରିବା ପାଇଁ। 100 କୌରବ ଏବଂ ସେମାନଙ୍କ ସମର୍ଥିତ ଯେତେ ଯୋଦ୍ଧା ଏଇ ଗୋଟିଏ ବାଣର ଗୋଟିଏ ପାର୍ଶ୍ୱର ଘର୍ଷଣରେ ମୃତ୍ୟୁବରଣ କରିବେ। କୃଷ୍ଣଙ୍କ ଭିତରେ ଏକ କୌତୂହଳ ଜାତ ହେଲା, କାରଣ ସେ ସମୟରେ ଯେଉଁଟା ବିଜ୍ଞାନର ଶୀର୍ଷ ସୀମାରେ ଥିବା ଏକ ଅନନ୍ୟ ପୁରୁଷ ହେଉଛନ୍ତି ଭଗବାନ କୃଷ୍ଣ। ସେ ପ୍ରସଙ୍ଗ ଏଠି ନୁହଁ, ମୁଁ ସେ ପ୍ରସଙ୍ଗ ଆଡ଼କୁ ଯାଉନି। ଏକ ସୁପର ନ୍ୟାଚୁରାଲ ପାୱାର, ଯେଉଁଟାକୁ ଆମେ ବିଜ୍ଞାନର ଅତି ଉଚ୍ଚସ୍ତର ସୋପାନର ଯେଉଁ ମସ୍ତିଷ୍କ କୃଷ୍ଣ, ସିଏ ଆଚମ୍ବିତ ହୋଇଗଲେ ଯେ ବେଲାଳ ସେନ ନିକଟରେ କେଉଁ ଗାରିମାଟା ରହିଛି, ୟା ନିକଟରେ କେଉଁ ବିଜ୍ଞାନର ପରିଭାଷା ରହିଛି। ଏ ସେବକ ଆପଣମାନଙ୍କୁ ସଚେତନ କରିବ, ସେ ବିଷୟରେ ଅବଗତ କରାଇବ। ସେଦିନ ବେଲାଳ ସେନ ସରର ଗୋଟିଏ ପାର୍ଶ୍ୱକୁ ଯେଉଁ ପରିଷ୍କାର କରି ଯେଉଁ ସାମର୍ଥ୍ୟଟି ତା ଭିତରେ ରଖିଥିଲା, ସେ ସାମର୍ଥ୍ୟ ଆଉ କିଛି ନୁହଁ, ତାହା ଥିଲା ବିଷାଣୁ। ବିଷ ଅଣୁ ଗୁଡ଼ିକ କେବଳ ଗୋଟିଏ ପାର୍ଶ୍ୱରେ ସେ ସନ୍ନିହିତ କରିକି ରଖିଥିଲା କୌରବମାନଙ୍କୁ ମାରିବା ପାଇଁ। କୃଷ୍ଣ ଆଶ୍ଚର୍ଯ୍ୟ ହେଲେ ଯେ ବେଲାଳ ସେନ, ତୁ ଏ ଯେଉଁ କଥାଟା କହିଲୁ, ଏହା କ'ଣ ସତ୍ୟ? ନା ପ୍ରଭୁ, ମୁଁ ଦେଇପାରେ, ପ୍ରମାଣ ଦେଇପାରେ। ଏହା କହି ଗୋଟେ ସିନ୍ଦୁର, ସେଇ ଯେଉଁ ସଫା କରୁଥିଲା ବାଣ, ବାଣ ସଫା ହେଇଥିବା ପଟେ ସିନ୍ଦୁର ଲଗେଇ ସେ ବାଣଟିକୁ ପ୍ରୟୋଗ କଲା। କୃଷ୍ଣ ଦେଖିଲେ ବାଣଟି ଶୂନ୍ୟାକାଶରେ ଉଡ଼ି ଉଡ଼ି ପୁନଶ୍ଚ ଆସି ତାଙ୍କର ବାମ ପାଦ ନିକଟରେ ପଡ଼ି ବାମ ପାଦରେ ଚିତ୍ରଟିଏ ଆଙ୍କିଦେଲା, ସିନ୍ଦୁରର ଚିହ୍ନଟିଏ। ବେଲାଳ ସେନ କହିଲା, ଆପଣ ଠାକୁରେ ଯାଆନ୍ତୁ, ଦେଖିବେ କୌରବମାନଙ୍କର ସମସ୍ତଙ୍କ ମୁଣ୍ଡରେ ଏ ସିନ୍ଦୁରର ବିନ୍ଦୁଟି ଲାଗିଛି କି ନା। ଯେଉଁ ଆପଣଙ୍କ ବାମ ପାଦରେ ଯେଉଁ ସିନ୍ଦୁର ବିନ୍ଦୁର ଚିହ୍ନଟି ଅଛି, ଅବିକଳ ସେଇ ଚିହ୍ନ ଯେତେ କୌରବ ଅଛନ୍ତି ସମସ୍ତଙ୍କ ମୁଣ୍ଡରେ ଏ ସର ବର୍ତ୍ତମାନ ସ୍ପର୍ଶ କରି ଆସି ସାରିଲାଣି। ନିମିଷକ ମଧ୍ୟରେ ସର ଯାଇ ସମଗ୍ର କୌରବ ଏବଂ କୌରବ ପକ୍ଷ ଯୋଦ୍ଧାଙ୍କୁ ସ୍ପର୍ଶ କରି କୃଷ୍ଣଙ୍କର ପାଦକୁ ସ୍ପର୍ଶ କଲା। କୃଷ୍ଣ ଆଚମ୍ବିତ ହେଲେ, ୟା ନିକଟରେ କେଉଁ ସାମର୍ଥ୍ୟ ଅଛି, ୟା ନିକଟରେ କେଉଁ ବିଜ୍ଞାନର ପରିଭାଷା ଅଛି? ଇଏ ତ ବାଣର ଗୋଟିଏ ପାର୍ଶ୍ୱ ସଫା କରୁଛି, ତାହେଲେ ମହାଭାରତ ଯୁଦ୍ଧ ଇଏ ତ ନିମିଷକରେ ମାନେ ସାରିଦେବ। ତେଣୁ ସେଦିନର ମହାଭାରତର ମହାନାୟକ କୃଷ୍ଣ ସେଦିନ ଚିନ୍ତନ କଲେ, କହିଲେ ଆରେ ମୁଁ ଯେଉଁ ଗୁଡ଼ାକ ବିଚାର କରିଛି, ଯାହାକୁ କେମିତି କିଭଳି ଭାବରେ ମରାଯିବ, କାରଣ ମହାଭାରତ ଏକ ପରସ୍ପର ପରସ୍ପର ସହିତ ସଂଯୋଜିତ ଥିବା ସୁନ୍ଦର କାବ୍ୟ। ଗୋଟିଏ ଭୂମିକା ସହିତ ଆଉ ଗୋଟିଏ ଭୂମିକାର, ଗୋଟିଏ ପ୍ରସଙ୍ଗ ସହିତ ଆଉ ଗୋଟିଏ ପ୍ରସଙ୍ଗର ପରସ୍ପର ସହିତ ସଂଯୋଜିତ ହେଇଥିବାର ପରିଭାଷା ବହୁ ଅନେକ ଅଛି। ତେଣୁ କୃଷ୍ଣ ଆଚମ୍ବିତ ହେଲେ, ଏଭଳି ଏକ ଯୋଦ୍ଧା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ ସେ ତନ ମଧ୍ୟରେ ବିଷାଣୁ ଗୁଡ଼ିକ ପ୍ରୟୋଗ କରିଛି। ଆଉ ବିଷାଣୁ ସବୁବେଳେ, ବିଷ କୀଟ ହିଁ ସବୁବେଳେ ଧ୍ୱଂସାଭିମୁଖୀ ହେଇଥାଏ। ତେଣୁ କୃଷ୍ଣ ସେ ସମୟର ମହାନାୟକ କୃଷ୍ଣ କ'ଣ କଲେ ନା, ବେଲାଳସେନକୁ ଯୁଦ୍ଧରେ ଅବତୀର୍ଣ୍ଣ ହେବାକୁ ଦେଇନାହାନ୍ତି, କୌଶଳରେ ତାର ମୁଣ୍ଡଟିକୁ ମାଗିଛନ୍ତି। ଏବଂ ସେ ସମୟରେ ଆପଣମାନଙ୍କୁ କହି ରଖିବି, ଜଣେ ଯୋଦ୍ଧା, ଜଣେ କ୍ଷତ୍ରିୟ ନିଜ ହାତରେ ନିଜ ମୁଣ୍ଡକୁ କାଟି ସମର୍ପଣ କରିଥିଲେ କୃଷ୍ଣଙ୍କୁ, ଏବଂ କୃଷ୍ଣଙ୍କୁ ନିଜର ଇଚ୍ଛା ପ୍ରକାଶ କରିଥିଲେ, ମୋର ମହାଭାରତର ଯୁଦ୍ଧ ଦେଖିବା ପାଇଁ ବହୁ ଇଚ୍ଛା ଥିଲା। ତେଣୁ ଆଜି ବି କଥିତ ଅଛି ମହାଭାରତ ଭିତରେ, ମହାଭାରତର ଗୋଟିଏ ପାର୍ଶ୍ୱରେ ଗୋଟିଏ ଦଣ୍ଡଟିଏ ସ୍ଥାପନ କରାଗଲା, ସେ ଦଣ୍ଡ ଉପରେ ବେଲାଳସେନ 18 ଦିନର ମହାଭାରତ ଯୁଦ୍ଧକୁ ଦେଖିଥିଲେ। ତେବେ ଏ ସେବକ ଆପଣମାନଙ୍କୁ ଏଇଠି କହିବାକୁ ଚାହିଁବ, ବିଷାଣୁର ଚିହ୍ନଟ ଆମ ସଂସ୍କୃତିରେ ବହୁ ପୂର୍ବରୁ ହେଇଛି। ପୂର୍ବରୁ ଏ ସେବକ ଆପଣମାନଙ୍କୁ ମଧ୍ୟ କହିଥିଲା ଯେ ବିଷାଣୁର ପ୍ରୟୋଗ ଥଣ୍ଡା ଯେଉଁ ଯେଉଁ ଦେଶ ଗୁଡ଼ିକ ଆଜି ଅତ୍ୟନ୍ତ ଥଣ୍ଡା ବହୁଳ, ସେଠି ବିଷାଣୁ ଅଧିକ ସଞ୍ଚରିତ ହୁଏ। ଏବଂ ଭାରତ ଏପରି ଏକ ଦେଶ, ଆମେ ଏହାକୁ ନାତିଶୀତୋଷ୍ଣ ଦେଶ ବୋଲି କହୁ। ଛଅ ଛଅଟା ଋତୁ ଆମମାନଙ୍କ ନିକଟରେ ଅଛି। ଗୁରୁଦେବ କୁହନ୍ତି ଏ ଛଅଟା ଋତୁ ନୁହଁ, ଛଅ ଛଅଟା ମା ଆମମାନଙ୍କ ନିକଟରେ, ପ୍ରକୃତି ଛଅଟା ମାର ରୂପରେ। କାରଣ କାର୍ତ୍ତିକେୟଙ୍କୁ ଆମେ ଛଅଟା ମାର ପୁଅ ବୋଲି କହୁ। ତେଣୁ କାର୍ତ୍ତିକଙ୍କର ଗୋଟେ ନାଁ ହେଉଛି ଷାଣମାତୁର, ଅର୍ଥାତ୍ ଛଅଟା ମାର ଏକମାତ୍ର ପୁଅ ହେଉଛି କାର୍ତ୍ତିକେୟ। ବାବା କୁହନ୍ତି, ଗୁରୁଦେବ କୁହନ୍ତି, ଆମ ଭାରତବାସୀ, ସମସ୍ତ ଭାରତବର୍ଷର ଅଧିବାସୀମାନେ ଆମେ ସମସ୍ତେ ଜଣେ ଜଣେ କାର୍ତ୍ତିକ, କାରଣ ଆମର ଛଅ ଛଅଟା ମାର ଆମେ ସନ୍ତାନ। ତେଣୁ ଆମ ସଂସ୍କୃତି ସବୁବେଳେ ଆମକୁ ଶିଖେଇଛି, ବିଷାଣୁର ପ୍ରୟୋଗ ଆଜି ନୁହଁ, ବହୁ ପୂର୍ବରୁ ଥିଲା। ଏବଂ ଆମ ଦେଶ ବିଷାଣୁର କେମିତି ମୁକ୍ତିର ମାର୍ଗ ମିଳିବ ତାର ପନ୍ଥା ମଧ୍ୟ ଆମ ସଂସ୍କୃତି ଭିତରେ ରହିଛି। ଆମେ ତାକୁ ଦେଖିବା, ଜାଣିବା, ଶୁଣିବା, ସଚେତନ ହେବା। ଜୟ ଗୁରୁଦେବ।
କଥାମୃତ, କଥାମୃତ, କଥାମୃତ।